ରୋହିତ ଶର୍ମା ଅଚାନକ କାହିଁକି ଟେଷ୍ଟରୁ ନେଲେ ଅବସର? କ'ଣ ବିସିସିଆଇ ତାଙ୍କୁ ସନ୍ନ୍ୟାସ ନେବା ପାଇଁ କହିଥିଲା? ରିପୋର୍ଟ କହୁଛି, ବିସିସିଆଇ ରୋହିତଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲା ଯେ ଟେଷ୍ଟ ଟିମ୍ରେ ଆପଣଙ୍କର ଆଉ କୌଣସି ଭୂମିକା ନାହିଁ। ଏବେ ଆଉ ଏକ ନ୍ୟୁଜ୍ ରିପୋର୍ଟରେ ଦାବି କରାଯାଇଛି ଯେ ରୋହିତ ଶର୍ମା ଇଂଲଣ୍ଡ ଗସ୍ତରେ ଯିବାକୁ ଚାହୁଁଥିଲେ। ସେ ମହେନ୍ଦ୍ର ସିଂ ଧୋନିଙ୍କ ପରି ଅବସର ନେବାକୁ ପ୍ରସ୍ତାବ ରଖିଥିଲେ। ମାତ୍ର ବିସିସିଆଇ ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲା। ଏହାପରେ ହିଟମ୍ୟାନଙ୍କୁ ବାଧ୍ୟ ହୋଇ ଟେଷ୍ଟରୁ ସନ୍ନ୍ୟାସ ଘୋଷଣା କରିବାକୁ ପଡ଼ିଲା। ସ୍କାଇ ନ୍ୟୁଜ୍ର ରିପୋର୍ଟ ମୁତାବିକ, ରୋହିତ ଶର୍ମା ଇଂଲଣ୍ଡ ଗସ୍ତ କରିବାକୁ ଚାହୁଁଥିଲେ। ଏହି ଗସ୍ତରେ ଭାରତ ଘରୋଇ ଦଳ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏହି ସିରିଜର ମଧ୍ୟଭାଗରେ ରୋହିତ ଟେଷ୍ଟରୁ ସନ୍ନ୍ୟାସ ଘୋଷଣା କରିବାକୁ ଚାହୁଁଥିଲେ। ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନି 2014ରେ ଅଷ୍ଟ୍ରେଲିଆ ଗସ୍ତରେ ସିରିଜ୍ ମଝିରେ ହିଁ ଟେଷ୍ଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ହେଲେ ବିସିସିଆଇ ରୋହିତ ଶର୍ମାଙ୍କ ଧୋନିଙ୍କ ପରି ଅବସର ପ୍ରସ୍ତାବକୁ ଖାରିଜ କରିଦେଇଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚୟନକର୍ତ୍ତା ସିରିଜରେ ନିରନ୍ତରତା ଚାହୁଁଥିଲେ। ରୋହିତ ଶର୍ମାଙ୍କୁ କୁହାଯାଇଥିଲା ଯେ ଇଂଲଣ୍ଡ ଗସ୍ତରେ ଆପଣ କେବଳ ଜଣେ ଖେଳାଳି ହିସାବରେ ଯାଇପାରିବେ, କିନ୍ତୁ ଅଧିନାୟକ ଭାବେ ନୁହେଁ। ବୋର୍ଡର ଏହି ଆଭିମୁଖ୍ୟ ପରେ ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ। ରୋହିତ ଶର୍ମା 67ଟି ଟେଷ୍ଟ ଖେଳି 116 ଇନିଂସରେ 40.57 ହାରରେ ମୋଟ 4301 ରନ୍ କରିଛନ୍ତି। ଏଥିରେ 12ଟି ଶତକ, 18ଟି ଅର୍ଦ୍ଧଶତକ ସାମିଲ। ଏହା ପୂର୍ବରୁ ରୋହିତ 2024ରେ ଟି-20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠୁ ଛୋଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତାଙ୍କ ସହିତ ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20 ଆନ୍ତର୍ଜାତିକରୁ ଅବସର ଘୋଷଣା କରିଥିଲେ। ରୋହିତଙ୍କ ଟେଷ୍ଟରୁ ସନ୍ନ୍ୟାସ ଘୋଷଣାର 5 ଦିନ ପରେ ବିରାଟ କୋହଲି ମଧ୍ୟ ଏହି ଫର୍ମାଟକୁ ଅଲବିଦା କହିଛନ୍ତି।